ଉଦୟ, ଆଜି ଭାରି ଏକା ଏକା ଲାଗୁଛି ରେ।
ଏଇ ରାତିଟା ଜୀବନରେ ଥରେ ଆସେ, ତମେ କାହିଁ ବୁଝିପାରୁନ ବୋଧେ କିଛି। ଆରେ କାଲିଠୁ ବା ପରିଷ୍କାର ତମ ବେକରେ ବଘା ପଡ଼ିବ, ମାନେ କାଲି ତମର ନିର୍ବନ୍ଧ ହବ।
ଜଣା ନାହିଁ କାହିଁ କେଜାଣି ମୋତେ ଆଜି ଭଲ ଲାଗୁନି। କେତେ ବଡ଼ ବଡ଼ ଗଣ୍ଡଗୋଳ ମାରପିଟକୁ ସାମ୍ନା କରି ଆସିଛି, କେତେ ବଡ଼ ବଡ଼ ବିପଦକୁ ମୁଁ ଏମିତି ଚୁଟକି ମାରିକି ଉଡ଼େଇ ଦେଇଛି, କିନ୍ତୁ ଆଜି
କିଏ ବେ?
ଉଦୟ।
ଭାଇ, ଭାଇ ଭାଇ, ଭୁଲ ହେଇଗଲା ଭାଇ, ମୁଁ ଜାଣିପାରିଲିନି ତମେ ରାତି ଅଧଟା। ମୁଁ କଣ ମଣିଷ ନା କ'ଣ କହିଲ? ତମେ ରାତି ଅଧଟା ପରିଷ୍କାର ଫୋନ୍ କରି ଖାଲି କହୁନ କ'ଣ ହେଲା?
ଉଦୟ, ଆଜି ଭାରି ଏକା ଏକା ଲାଗୁଛି ରେ।
ଆଁ? ଭାଇ, ନେଇକି ଯିବି କି?
ତୁ ବୁଝୁନୁ, ଯାହା ନ ହେବା କଥା ସେଇରା ସବୁ ହଉଛି।
କ'ଣ ଭାଇ, ରାତି ଅଧରେ ତମେ ଗୋଟେ ପୁରା ପରିଷ୍କାର ସାହିତ୍ୟିକ ହେଇଯାଉଛ। ହଉ ଭାଇ ଶୁଣ, ତମେ କିଛି ବୁଝନି, ତମେ ଟୋଟାଲ ଏନ୍ଜୟ କର। ଭାଇ ଶୁଣ, ଇଏ ଏଇ ରାତିଟା ଜୀବନରେ ଥରେ ଆସେ, ତମେ କାହିଁ ବୁଝିପାରୁନ ବୋଧେ କିଛି। ଆରେ କାଲିଠୁ ବା ପରିଷ୍କାର ତମ ବେକରେ ବଘା ପଡ଼ିବ, ମାନେ କାଲି ତମର ନିର୍ବନ୍ଧ ହବ। ରାତି ଅଧରେ ମୋତେ ଫୋନ୍ କରୁଛ। ତମେ ଭାଉଜଙ୍କୁ ଫୋନ୍ କରି କଥା ହୁଅ, ରଖ ଫୋନ୍, ମୁଁ ଆଉ କଥା ହେଇପାରିବିନି, ରଖ, ମୁଁ ଶୋଇଛି।
ଏ ନିର୍ବନ୍ଧ, ବାହାଘର, ସଂସାର ଜଞ୍ଜାଳ ଏସବୁ ମୋ ପାଇଁ ଠିକ୍ ନୁହେଁ। ଭାରି ଟେନସନ୍, ବହୁତ ଟେନସନ୍ ଜିନିଷ ଭାଇ। ମୋ ପାଇଁ ତ ଜେଜେ ଠାକୁରଙ୍କର ଆଦେଶ ଠିକ୍। ଆଉ ଦେଖାଯାଉ ଆଗକୁ ଆଗକୁ କ'ଣ ହେଉଛି।